ଯାଜପୁର ଜିଲ୍ଲାର ଲେଖିକା ସଂସଦ ବାର୍ଷିକ ଉତ୍ସବ ଯାଜପୁର ରୋଡଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଯାଜପୁର ଲେଖିକା ସଂସଦର ସମ୍ପାଦିକା ବ୍ରଜେଶ୍ୱର ସିଂ ଅଧ୍ୟକ୍ଷତା କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଭାଷାର ବିକାଶ ପାଇଁ ଲେଖିକାଙ୍କ ଭୂମିକା ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ପରିସ୍ଥିତିକୁ ସେମାନେ ଯେଉଁ ଢଙ୍ଗରେ ଦେଖିଛନ୍ତି, ମୁଁ କିନ୍ତୁ ସେ ଢଙ୍ଗରେ ଦେଖୁନାହିଁ। ମୋର ଦେଖିବା ଢଙ୍ଗ ହେଉଛି ଏଇଆ ଯେ ସାମ୍ପ୍ରତିକ ପରିସ୍ଥିତି ବର୍ତ୍ତମାନ କ'ଣ? ସାମ୍ପ୍ରତିକ ପରିସ୍ଥିତି ପୃଥିବୀର, ଭାରତବର୍ଷର, ଓଡ଼ିଶାର ଟିକେ ଭିନ୍ନ। କାହିଁକି? 1990ରେ ଜଗତୀକରଣ ଆସିଲା। ଜଗତୀକରଣ ଆସିଲା ଫଳରେ ସମଗ୍ର ବିଶ୍ୱରେ ପରିବର୍ତ୍ତନ ଆସିଲା। ପରିବର୍ତ୍ତନ କେଉଁଥିରେ ଆସିଲା? ସବୁଥିରେ ଆସିଛି।
ଶକୁନ୍ତଳା ଦାସ, ସବିତା ମିଶ୍ର ସଞ୍ଚାଳନା କରିଥିଲେ। ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିଲେ ଗାୟତ୍ରୀ ନାୟକ। ଅଙ୍କିତା ଓ ମନୀଷା ଦୁକୁନି ପିଲାଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ନାଟ୍ୟକାର ବିଜୟ କୁମାର ମହାନ୍ତି, ମୁଖ୍ୟ ବକ୍ତା ଗୋଧୂଳିର ସମ୍ପାଦିକା ବିମଳା ସିଂ, ସମ୍ମାନିତ ଅତିଥି ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀମତୀ ଇନ୍ଦିରା ଦାସ ପ୍ରମୁଖ ଯୋଗଦେଇ ଆଲୋଚନାଚକ୍ରରେ ଭାଗ ନେଇଥିଲେ। ନାରୀ ଜାତିର ପ୍ରଗତି, ଦେଶ ବା ରାଜ୍ୟର ପ୍ରଗତି ନାରୀମାନଙ୍କ ଭୂମିକା ଯୁଗେ ଯୁଗେ ରହିଆସୁଅଛି। ନାରୀ କବିମାନେ ସମାଜକୁ ପରିବର୍ତ୍ତନ କରିଛନ୍ତି, ତେଣୁ ନାରୀମାନେ ନମସ୍ୟ। ମୁଖ୍ୟ ଅତିଥି ଭାବେ ବିଜୟ କୁମାର ମହାନ୍ତି ଯୋଗଦେଇ କହିଥିଲେ, ଭାଷାର ସୁରକ୍ଷା ମା ହିଁ କରିପାରିବ।
ଫଳରେ ଭାଷା ଉପରେ ସବୁଠୁ ବେଶୀ ଆକ୍ରମଣ ହେଇଛି। କାରଣ ଆମେ ସମସ୍ତେ, ଆପଣ ଭଲକି ଦେଖନ୍ତୁ, ଆମେ ସମସ୍ତେ ଆମ ଛୁଆଙ୍କୁ ଇଂରେଜୀ ପଢ଼ଉଛୁ, ଇଂରେଜୀ ପଢ଼ଉଛୁ, ମାଗଣା ପଢ଼ଉଛୁ। କାହିଁ ପଢ଼ଉଛୁ? ବେଶୀ ପଇସା ଦେଇକି ପଢ଼ଉଛୁ। ଆମର ଇଚ୍ଛା ଆମ ପିଲା ବାହାରେ ଚାକିରି କରିବ, ବାହାରକୁ ଆମ ପିଲା ଯିବ।
ଏଣୁ ଲେଖିକାମାନେ ସଚେତନ ହେବା ଦରକାର। କୌଣସି ପ୍ରକାର ଚାପରେ ବଶବର୍ତ୍ତୀ ନ ହୋଇ ଲେଖିକା ଜଣେ ଗୃହିଣୀ ହେଲେ ମଧ୍ୟ ତାର ପବିତ୍ର ନେତ୍ରରେ ସମାଜର ପ୍ରତିଛବିକୁ ସେ ସ୍ଥାନିତ କରିବା ଉଚିତ ବୋଲି ଅଭିମତ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ଦୁଷ୍ମନ୍ତ ନାୟକ ଯୋଗଦେଇ କହିଥିଲେ, ଜଗତୀକରଣ ଦ୍ୱାରା ଆଜି ଆମର ଭାଷା ସାହିତ୍ୟ ପ୍ରଭାବିତ। ତେଣୁ ପ୍ରତ୍ୟେକ ଲେଖିକା କଲମ ମୁନରେ ନିଜ ଭାଷାର ବିକାଶ ପାଇଁ ନୂଆ ନୂଆ ଯୋଜନା କରନ୍ତୁ। 1990 ମସିହାରେ ଜଗତୀକରଣ ଲାଗୁ ହେବା ଦ୍ୱାରା ଭାଷା ସାହିତ୍ୟ କ୍ଷେତ୍ରରେ ତାର ପ୍ରଭାବ ବଢ଼ିଛି। ଆମ ଭାଷାକୁ ଆମେ ରକ୍ଷା କରିପାରିବା। ଆମେ ଇଂରାଜୀ ନ କହି ଆମ ଭାଷାରେ କଥାବାର୍ତ୍ତା କରିବା ପାଇଁ ପିଲାମାନଙ୍କୁ ଶିକ୍ଷା ଦେଲେ ଓଡ଼ିଆ ଭାଷା ତିଷ୍ଠି ପାରିବ। ସମ୍ମାନିତ ଅତିଥି ଭାବରେ ଇନ୍ଦିରା ଦାସ ଯୋଗଦେଇ କହିଥିଲେ,
ଆମର ଭାଷାର ବିକାଶ ହେବ। ସେ ଗଙ୍ଗାଧର ମେହେରଙ୍କ ଭାଷାରେ ସେଟା ଆଉ ଗୋଟେ, ମାତୃଭୂମି ମାତୃଭାଷାରେ ମମତା ଯାହୁଦ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଭାଷାଟା ସାବଲୀଳ ଆଉ କୋମଳ ସରଳ ହେବା ଦରକାର। ତେଣୁ ଲୋକମାନଙ୍କ ଆଦୃତି ଲାଭ କରିବା ଦରକାର। ମୋତେ ଅଳ୍ପ ସ୍ୱଳ୍ପ ସମୟ ଦିଆଯାଇଛି।
ପଦାଙ୍କ ଅନୁସରଣ କରି ନିଜ ଭାଷାର ବିକାଶ କ୍ଷେତ୍ରରେ ସଚେତନ ହେବା ଦରକାର ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ବିମଳା ସିଂ ଯୋଗଦେଇ କହିଥିଲେ, ବିଶ୍ୱରେ ନାରୀ ହେଉଛି ଏକ ଆଲୋକବର୍ତ୍ତିକା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।